ଗାଧୋଇବା ସମୟରେ ଏହି 5ଟି ଭୁଲ ମନୁଷ୍ୟକୁ କରିଥାଏ ଗରୀବ। ଗାଧୋଇବା ସମୟରେ ଆପଣ ଯେଉଁ କାମ କରୁଛନ୍ତି, ତାହାର ସିଧା ପ୍ରଭାବ ଆପଣଙ୍କର ତିନୋଟି ଗ୍ରହ ଉପରେ ପଡ଼ିଥାଏ। ସେହି ତିନୋଟି ଗ୍ରହ ହେଉଛନ୍ତି ଚନ୍ଦ୍ର, ରାହୁ ଏବଂ କେତୁ। ରାହୁ ଏବଂ କେତୁ ଗ୍ରହ ଯେଉଁ ବ୍ୟକ୍ତିର ବିପରୀତ ହୋଇଯାଏ, ସେହି ବ୍ୟକ୍ତିଙ୍କୁ ଦରିଦ୍ର ଏବଂ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ବାସ୍ତୁଶାସ୍ତ୍ରରେ ସ୍ନାନ କରିବାର କେତେକ ନୀତି ନିୟମ ଗୁଡ଼ିକ ଉଲ୍ଲେଖ ରହିଛି। କିନ୍ତୁ ଆଜିର ଏହି ବ୍ୟସ୍ତବହୁଳ ସମାଜରେ ଆମେ ଏମିତି କିଛି ଭୁଲ କରିବସିଥାଉ, ଯାହାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 5ଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହାକୁ ସ୍ନାନ କରିବା ସମୟରେ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ନଖ କାଟିବା। ସର୍ବପ୍ରଥମେ ଆପଣଙ୍କୁ ଏଇଟା ଜାଣିବା ଦରକାର ଯେ ଆପଣ ଗାଧୋଇବା ସମୟରେ ଆପଣଙ୍କ ବାଥରୁମରେ କେବେ ବି ନଖ କାଟନ୍ତୁ ନାହିଁ। ଗାଧୋଇବା ପୂର୍ବରୁ କାଟିପାରିବେ, ନଚେତ୍ ଗାଧୋଇବା ପରେ କାଟିପାରିବେ, କିନ୍ତୁ ଗାଧୋଇବା ସମୟରେ କେବେ ବି ଭୁଲରେ ନଖ କାଟନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ମନାଯାଇଥାଏ। ଏମିତି କରୁଥିବା ଲୋକମାନଙ୍କ ଗୃହକୁ ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ନମ୍ବର 2, ଦାଢ଼ି ଓ କେଶ କାଟିବା। ବହୁତ ପୁରୁଷ ଲୋକମାନେ ଗାଧୋଇବା ପୂର୍ବରୁ ସେଭ୍ କରିଥାନ୍ତି କିମ୍ବା ଗାଧୋଇବା ପରେ ବି ସେଭିଂ କରିଥାନ୍ତି, କିନ୍ତୁ ଗାଧୋଇବା ସମୟରେ ଆପଣଙ୍କୁ ଏହି କାମ ଭୁଲରେ କରିବାର ନାହିଁ। ଏଥିଦ୍ୱାରା ଘରେ ଦରିଦ୍ରତା ବାସ ହୋଇଥାଏ ଏବଂ ଉନ୍ନତିର ମାର୍ଗରେ ବାଧା ଉପୁଜିଥାଏ। ନମ୍ବର 3, ଗୋଟିଏ କଥାକୁ ସବୁବେଳେ ମନେ ରଖିବେ ଯେ ଅନ୍ୟ କାହାର ବାଲ୍ଟି ଏବଂ ମଗ୍ ନିଜର ବାଥରୁମରେ ବ୍ୟବହାର କରିବା ଉଚିତ ନୁହେଁ। ସବୁବେଳେ ନିଜର ହିଁ ବାଲ୍ଟି ଏବଂ ମଗ୍କୁ ବ୍ୟବହାର କରିବାକୁ ଶୁଭ ମନାଯାଇଥାଏ, ନଚେତ୍ ଆପଣଙ୍କୁ ପାପ ଲାଗିପାରେ। ବାଲ୍ଟି ଏବଂ ମଗ୍ ସହିତ ଅନ୍ୟର କାହାର ଟାୱେଲ୍ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ନିଜେ ନିଜର ଜିନିଷ ବ୍ୟବହାର କରିବା ଦରକାର, ନଚେତ୍ ଅନ୍ୟର ଦୋଷ ଆପଣଙ୍କୁ ଲାଗିପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅସୁବିଧା ଆସିପାରେ। ନମ୍ବର 4, ଅଗ୍ନିକୁ ସ୍ପର୍ଶ କରିବା। ଗାଧୋଇବାର ତୁରନ୍ତ ପରେ ପରେ କେବେ ବି ଅଗ୍ନିଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଅଗ୍ନି ଓ ପାଣି ଗୋଟିଏ ସ୍ଥାନରେ ରହିବା ଦ୍ୱାରା ବାସ୍ତୁଦୋଷ ବଢ଼ିଯାଇଥାଏ। ସେଥିପାଇଁ ଗାଧୋଇବା ପରେ ସଙ୍ଗେ ସଙ୍ଗେ ଗ୍ୟାସ୍ ବା ଷ୍ଟୋଭ୍ ଲଗାନ୍ତୁ ନାହିଁ। ନିହାତି କିଛି ସମୟ ପରେ ଏହାକୁ କରନ୍ତୁ, ନଚେତ୍ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ନମ୍ବର 5, ଗାଧୋଇବା ଅର୍ଥାତ୍ ସ୍ନାନ କରିବାକୁ ଆମର ହିନ୍ଦୁ ଧର୍ମରେ ବହୁତ ପବିତ୍ର ମନାଯାଇଛି। ଏମିତି ମନାଯାଇଛି କି ଗାଧୋଇବା ଦ୍ୱାରା ଶରୀରର ମଇଳା ଦୂରେଇ ଯାଇଥାଏ, ଏଥିସହିତ ଆମକୁ ପବିତ୍ର କରିଥାଏ। ଶରୀର ସଫା ରଖିବା ସହିତ ନିଜ ମନକୁ ବି ସଫା ରଖିବା ଦରକାର ଅଟେ। ଗାଧୋଇବା ସମୟରେ ଖରାପ ଭାବନା ନିଜ ମନକୁ ଆଣିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ କାହା ପ୍ରତି ବି ଖରାପ ଚିନ୍ତା କରିବେ, ଏହାର ଦୋଷ ଆପଣଙ୍କୁ ହିଁ ଲାଗିବ। ଏହାର ଅଶୁଭ ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ତେଣୁ ସବୁବେଳେ ସ୍ନାନ କରିବା ସମୟରେ ସକାରାତ୍ମକ ବିଷୟରେ ଚିନ୍ତା କରିବାକୁ ଆବଶ୍ୟକ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।